ଭୂଶୁଣ୍ଡିପୁର ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବପ୍ରକାଶ ଦାସ। ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଶୁଣ୍ଡିପୁର ପଞ୍ଚାୟତରେ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତିକୁ ଦୃଷ୍ଟିରେ ରଖି ପଞ୍ଚାୟତରେ ସରପଞ୍ଚ ଯଯାତି କେଶରୀ ରାଉତଙ୍କ ନେତୃତ୍ୱରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ଶ୍ରୀ ପ୍ରଣବପ୍ରକାଶ ଦାସ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ, ଯୁବ ଛାତ୍ର ବ୍ୟାପାର ତଥା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଅଧ୍ୟକ୍ଷ ମିନତୀ ସେନାପତି, ଜିଲ୍ଲା ବିଜେଡି ଯୁବ ସଭାପତି ପ୍ରତାପ ମହାନ୍ତି, ଛାତ୍ର ସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳ, ଦର୍ପଣୀ ସରପଞ୍ଚ ରଞ୍ଜନ କୁମାର ଦାସ, ବଡ଼ଚଣା ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଜିତେନ୍ଦ୍ର ନାୟକ, ମିଶନ ଶକ୍ତି ସଭାନେତ୍ରୀ କିଛିନା ମହାପାତ୍ର ସେଠାରେ ନବନିର୍ମିତ ପୁଷ୍କରିଣୀ କ୍ଷୁଦ୍ର କୁସୁମରେ ପରିଣତ କରାଯିବାକୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗ ଦିଆଯିବା ପାଇଁ ପ୍ରଣବ ପ୍ରକାଶ ଦାସ ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇକି ଯୁବ ଛାତ୍ର ଜନତା ଏବଂ ଯୁବ ଜନତା ଦଳର କର୍ମକର୍ତ୍ତା ବୃନ୍ଦ ସେମାନେ ନିଷ୍ପତ୍ତି ନେଲେ ଯେ 25,000 ବ୍ଲଡ୍ ଡୋନେସନ୍ ଦେବେ, ବ୍ଲଡ୍ ଦେବେ ୟୁନିଟ୍ ଏବଂ ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣର କାର୍ଯ୍ୟକ୍ରମ, ତା ସହିତ ଅନ୍ୟ ବହୁତ କାର୍ଯ୍ୟକ୍ରମ ଅଛି। ପ୍ରଥମେ ଏଇ ଦିନ ଆମର ଆନାଉନ୍ସ ହେଇଥିଲା ଏବଂ ତାର ଶୁଭାରମ୍ଭ ଆଜି ଭୁବନେଶ୍ୱରରେ ଏବଂ କଟକରେ ଆମର ରକ୍ତଦାନ ହେଇକି ଆରମ୍ଭ ହୋଇଛି ଏବଂ ଆଜି ସାରା ଜିଲ୍ଲାରେ ପାଖାପାଖି ପାଞ୍ଚଟା କନଷ୍ଟିଚୁଏନ୍ସିରେ ଆମର ବୃକ୍ଷରୋପଣ ହେବ। ବଡ଼ଚଣାରୁ ଆରମ୍ଭ ହୋଇଛି। ଧନ୍ୟବାଦ ଦେବି ବଡ଼ଚଣା ବିଧାୟକ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଯୁବ ଛାତ୍ର କର୍ମକର୍ତ୍ତା ବନ୍ଧୁଙ୍କୁ ତାକୁ ସକ୍ସେସ୍ କରି ଦେଇଛନ୍ତି। ବିଶେଷ କରି ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି, ବହୁତ ବର୍ଣ୍ଣାଢ୍ୟ ପରିବେଶ ତିଆରି କରିଛନ୍ତି ଗଛ ଲଗାଇବାରେ। ବହୁତ ବହୁତ ଧନ୍ୟବାଦ।
ପୂର୍ତ୍ତି ଅବସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ରକ୍ତ ସଂଗ୍ରହ ଏବଂ ଯେଉଁଠି ଆମର ବୃକ୍ଷରୋପଣ କାର୍ଯ୍ୟକୁ ଗୁରୁତ୍ୱ ଦେବା ପାଇଁ ଆମେ ତ ଆଜି ଆରମ୍ଭ କଲୁ। ଆମ ନର୍ସରୀରେ, ଏଠି ସେଣ୍ଟ୍ରାଲ ନର୍ସରୀରେ ଲକ୍ଷେ ଚାରା ଅଛି। ଆମେ ଚେଷ୍ଟା କରିବୁ ସର୍ବାଧିକ ଗଛ ବଡ଼ଚଣା ଅଞ୍ଚଳ ଲାଗିବା ଲାଗି। ଆମେ ପ୍ରତି ପଞ୍ଚାୟତରେ ମଧ୍ୟ ଗୋଟିଏ ବୈଠକ କରି ଏ ସମ୍ପର୍କରେ ସଚେତନ କରାଇବା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯୁବକ, ଛାତ୍ର, ମହିଳା, ଆମ ଦଳର ଯେଉଁମାନଙ୍କ ମୁରବୀ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମକୁ ସଫଳ ଗଣମାଧ୍ୟମ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଯାଜପୁର ଜିଲ୍ଲାର ପ୍ରଥମ କରି ଭୂଷୁଣ୍ଡପୁର ପଞ୍ଚାୟତରେ ଆରମ୍ଭ ହୋଇଛି। ଆପଣ ଭୂଷୁଣ୍ଡପୁରର ସରପଞ୍ଚ ହିସାବରେ କ'ଣ କହିବେ ସାର୍? ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ଯାଜପୁର ଜିଲ୍ଲାରେ ଯେଉଁ ବିଜୁ ଜନତା ଦଳ ବୃକ୍ଷରୋପଣ ଆରମ୍ଭ କରିଛି, ମୋ ପଞ୍ଚାୟତଟିକୁ ସର୍ବପ୍ରଥମେ ସ୍ଥାନ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞତା ଅର୍ପଣ କରୁଛି। ଯେହେତୁ ମୁଁ ଜଣେ ପ୍ଲାଣ୍ଟେସନ ପ୍ରେମୀ ବା ବୃକ୍ଷ ପ୍ରେମୀ, ଯାହାକି ମୋତେ ସୁଯୋଗ ମିଳିଛି ଏ ବୃକ୍ଷରୋପଣ କରିବା ପାଇଁ, ନିଶ୍ଚିନ୍ତ ଭାବେ ଆସନ୍ତା ବର୍ଷ ଦେଖିବେ, ଏଇ ଯେଉଁ ପୋଖରୀଟିକୁ ଆମେ ବୃକ୍ଷରୋପଣ ପ୍ରଥମ କରି ଆରମ୍ଭ କରିଛୁ, ଆସନ୍ତା ବର୍ଷ ନିଶ୍ଚିନ୍ତ ଭାବରେ ଦେଖିବେ ଯେପରି ଯାଜପୁରରେ କୁସୁମ ହେଇଛି, ଇଏ ମଧ୍ୟ ଗୋଟେ ଛୋଟିଆ କୁସୁମ ହେଇ ନିଶ୍ଚିନ୍ତ ଭାବରେ ବାହାରିବ।
ସାର୍, ଓଡ଼ିଶାରେ ଆଜି ପ୍ରଥମ ଏ କାର୍ଯ୍ୟକ୍ରମ ବଡ଼ଚଣାରେ ଆରମ୍ଭ ହୋଇଛି, କ'ଣ କହିବେ ସାର୍?
ନିଶ୍ଚିନ୍ତ ଏଟା ଗୌରବର କଥା ଯେ ପ୍ରଥମେ ସାରା ଓଡ଼ିଶାରେ ଭୂଷଣପୁର ପଞ୍ଚାୟତ, ଯିଏକି ସବୁଠୁ ପଛୁଆ ପଞ୍ଚାୟତ ହେଇକି ଥିଲା, କିନ୍ତୁ ଆଜି ଏପରି ମାନ୍ୟତା ମିଳିଛି ଯେ ସର୍ବପ୍ରଥମେ ଭୂଷଣପୁରକୁ ଚୟନ କରିଛନ୍ତି ବୃକ୍ଷରୋପଣ ପାଇଁ। ତା ଚାହିଁ ଆଉ ବଡ଼ ସୌଭାଗ୍ୟ ଆଉ ସରପଞ୍ଚର କ'ଣ ଆବଶ୍ୟକ? ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ଆମ ପଞ୍ଚାୟତକୁ ସର୍ବପ୍ରଥମେ ତାଙ୍କୁ ସ୍ଥାନ ଦେଇଥିଲେ।
ଯାଜପୁରରୁ ମନୋଜ ରାଉତଙ୍କ ରିପୋର୍ଟ, ପ୍ରଦେଶ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।